ବାଂଲାଦେଶୀଙ୍କୁ ଯେତେବେଳେ ଧରିବାକୁ ଜୋରଦାର ଚଢ଼ାଉ ଆରମ୍ଭ ହୋଇଛି, ଜଗତସିଂହପୁର ଜିଲ୍ଲାରେ ପୁଣି ବାଂଲାଦେଶୀ ତନାଘନା ବି ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ତରିକୁନ୍ଦ ଏବଂ ଦରିଆପୁର ଗାଁରେ ସଦର ଥାନା ପୋଲିସ ଚଢ଼ାଉ କରିଥିଲା। ଏନେଇ ଆମେ ଖବର ମଧ୍ୟ ପରିବେଷଣ କରିଥିଲୁ। ତେବେ ତରିକୁନ୍ଦ ଦରିଆପୁର ବସ୍ତିରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖିଛି ଜଗତସିଂହପୁର ସଦର ଥାନା ପୋଲିସ। ଗୋଟିଏ ପ୍ଲାଟୁନ୍ ପୋଲିସ ସହିତ ସର୍ଚ୍ଚ ଅପରେସନ କରାଯାଇଛି। ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 10ରୁ ଅଧିକ ସନ୍ଦିଗ୍ଧ ଖସି ପଳାଇଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହଯୋଗୀ ମାନସ କାନୁନଗୋ ଜଗତସିଂହପୁର ଯୋଡ଼ି ହେଉଛନ୍ତି। ମାନସ, ଗତକାଲି ଆମେ ମଧ୍ୟ ଏହି ଆଲୋଚନା କରୁଥିଲେ, ଯେତେବେଳେ ଚଢ଼ାଉ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି, ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଉଛି। ତେବେ କେମିତି କ'ଣ ଚଢ଼ାଉ ଜାରି ରହିଛି, କେମିତି ଆକ୍ସନ ମୁଡ୍ରେ ରହିଛି ବର୍ତ୍ତମାନ ଜଗତସିଂହପୁର ପୋଲିସ?
ଦେଖନ୍ତୁ, ଜଗତସିଂହପୁର ପୋଲିସ 8 ଦିନ ବ୍ୟବଧାନ ପରେ ପୁଣି ଚଢ଼ଉ ଆରମ୍ଭ କରିଛି। କାରଣ ପୂର୍ବରୁ ଯେତେବେଳେ ବାଂଲାଦେଶକୁ ନେଇକି ରଖୁଥିବା ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ସିକନ୍ଦର ଆଲାମକୁ ଚଢ଼ଉ କରି ଗିରଫ କରିବା ପରେ ପୁଣି ତା ଭିତରେ ଛାନଭିନ କରିଥିଲା ଏବଂ 20 ଜଣ ବାଂଲାଦେଶକୁ ଧରିକିରି ପରବର୍ତ୍ତୀ ପର୍ଯ୍ୟାୟରେ ଆଠଗଡ଼ ସେଲ୍ଟର ହୋମକୁ, ସେଣ୍ଟ୍ରାଲ ହୋମକୁ ପଠାଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 10ଟା ପାଖାପାଖି ହେବ, ପୋଲିସର ଗୋଟେ ପ୍ଲାଟୁନ ଫୋର୍ସ ସହିତ ଆଡିସନାଲ ଏସପି ଏବଂ ତାଙ୍କ ସହିତ ଏସଡିପିଓଙ୍କ ମିଳିତ ଉଦ୍ୟମରେ ପୁଣି ବେହେରାମପୁର ବସ୍ତି ପରେ ଯୋଉମାନେ ଭାଙ୍ଗିକିରି ପଳେଇ ଆସିଥିଲେ ଗୋଟେ ଅଲଗା ଜାଗାକୁ, ଯୋଉ ରହିଛି ଦରିଆ ତରିକୁଦ ଅଞ୍ଚଳରେ, ସେଠି ପୁଣି ବ୍ୟାପକ ଚଢ଼ଉ କରାଯାଇଥିଲା। କାରଣ ଗୋଟିଏ ମଦ୍ରାସରେ କିଛି ମହିଳା ଏବଂ ଝିଅମାନେ ରହୁଥିଲେ, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ବେଳେ ବେଳେ ପ୍ରକାଶ ପାଉଥିଲା। ସମ୍ପୃକ୍ତ ଯେତେବେଳେ ବେହେରାମପୁର ବସ୍ତି ଉଚ୍ଛେଦ ପରେ ସମ୍ପୃକ୍ତ ଯୋଉ ମହିଳାମାନେ ଏବଂ ଝିଅମାନେ ସେଠାରୁ ଫେରାର ହେଇଯାଇଛନ୍ତି, କିନ୍ତୁ ଆଉ କିଛି ସନ୍ଦିଗ୍ଧ ବାଂଲାଦେଶୀ ଭାବରେ ସେଠି ରହିଥିଲେ, ଯୋଉ ବସ୍ତି ଭିତରେ ରହିଥିଲେ ଦରିଆପୁର ଭିତରେ। ଏ ଦରିଆପୁର ଭିତରେ କାଲି ପୋଲିସ ଯେତେବେଳେ ଗୋଟେ ପ୍ଲାଟୁନ ଫୋର୍ସ ନେଇକି ରାତି ଅଧିଆ ଚଢ଼ଉ କରିଥିଲା, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସେଇ ଅଞ୍ଚଳରୁ ପ୍ରାୟ ପାଖାପାଖି 20 ଜଣ ସନ୍ଦିଗ୍ଧକୁ ଆଣିଛି ବାଂଲାଦେଶୀ ସନ୍ଦେହରେ ଏବଂ ସେମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ତା ସହିତ ଆହୁରି 10ରୁ ଉର୍ଦ୍ଧ୍ୱ ଲୋକ ସେଠୁ ଫେରାର ହେଇଛି, ଯାହା ସୂଚନା ମିଳିଛି ସ୍ଥାନୀୟ ଲୋକଙ୍କ ପାଖରୁ। ଏହା ପୋଲିସ ଏହାକୁ ନେଇକରି ଆଜି ଯୋଉମାନଙ୍କୁ ଧରିକିରି କାଲି ରାତିରେ ଆଣିଛି, ସେମାନଙ୍କୁ ପୋଲିସ ରିଜର୍ଭ ଜାଗାରେ ରଖିଛି ଏବଂ ତାଙ୍କୁ ଆଜି ତାଙ୍କର ଭେରିଫିକେସନ କରାଯିବ। ପୁଣି ସେମ୍ ଫର୍ମୁଲା, ଯେହେତୁ ବେହେରାମପୁର ଯୋଉ ଲୋକମାନଙ୍କୁ ଆଣିଥିଲା ପୋଲିସ, ସେମାନଙ୍କର ଭେରିଫିକେସନ ପରେ ସେମାନେ କିଛି ସେମାନଙ୍କ ଭିତରୁ ବାଂଲାଦେଶୀ ଜାଣିବା ପରେ ତାଙ୍କୁ ପଚରା ଉଚରା, ତାଙ୍କର ସମସ୍ତ ଡକୁମେଣ୍ଟ ରେଡି କରି ତାଙ୍କୁ ଯେତେବେଳେ ପଠେଇଥିଲା, ଏମାନଙ୍କୁ ମଧ୍ୟ ସେମ୍ ପ୍ରୋସେସରେ ତାଙ୍କର ସମସ୍ତ ଯେତେବେଳେ ମୂଳ ଆଧାର କୋଉଠି, ସେମାନେ କୋଉଠି ଜନ୍ମ ହେଇଥିଲେ, କୋଉଠି ଏଠି କେତେ ବର୍ଷ ରହିଲେ।
କିନ୍ତୁ ମାନସ, ଯାହା କୁହାଯାଉଛି ଯେ 20ରୁ 20 ଜଣ ପାଖାପାଖି ସନ୍ଦିଗ୍ଧକୁ ଅଟକ ରଖାଯାଇଛି, କିନ୍ତୁ 10ରୁ ଅଧିକ ସନ୍ଦିଗ୍ଧ ଖସି ପଳାଇଥିବାର ସୂଚନା ମିଳିଛି। ସେମାନଙ୍କୁ ଧରିବା ପାଇଁ କେମିତି କ'ଣ ପ୍ରୟାସ ପୁଣି ଜାରି ରଖିଛି ପୋଲିସ?
ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଯୋଉମାନେ ଖସି ପଳଉଛନ୍ତି। କାରଣ ପୂର୍ବରୁ ମଧ୍ୟ ଯେତେବେଳେ ସିକନ୍ଦର ଆଲାମ ଯୋଉଠି ରହିଥିଲା, ତାର ଆଡ୍ଡା ଭାଙ୍ଗିବା ପରେ ସେଠୁ ମଧ୍ୟ 20ରୁ 30 ଫେରାର ହେଇଯାଇଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେମାନେ କୁଆଡେ ଗଲେ ଏବଂ କୋଉଠି ରହିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏବଂ ଯୋଉମାନେ ପ୍ରୋତ୍ସାହନ ଦେଇ ଏମାନଙ୍କୁ ରଖୁଛନ୍ତି, ସେମାନେ କୋଉଠୁ ପଇସା ଆଣି ଆଣୁଛନ୍ତି, ତାଙ୍କର ଆର୍ଥିକ ନେଣଦେଣ କଣ, ସେମାନେ କାହିଁକି ବାଂଲାଦେଶ ବାହାରୁ ଆଣିକିରି ଏମାନଙ୍କୁ ଏଠି ପ୍ରଶ୍ରୟ ଦଉଛନ୍ତି। ଏବଂ ଆଉ ଗୋଟେ କଥା, ଯୋଉ ବେଆଇନ ମଦ୍ରାସା କିଛି ଚାଲିଛି, ସେଠି କିଛି ଛୋଟ ପିଲାଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଆଶ୍ରୟ ଦିଆଯାଉଛି, ବିଭିନ୍ନ ଅନୈତିକ କାର୍ଯ୍ୟ ଏବଂ ଅସାମାଜିକ କାର୍ଯ୍ୟ ତାଙ୍କୁ ଲିପ୍ତ କରାଯାଉଛି। ସେଗୁଡ଼ିକ ପୋଲିସ ପୁରା ପୁରା ଷ୍ଟ୍ରିକ୍ଟଲି ଭାବରେ ତାକୁ ଦେଖୁଛି ଏବଂ ସେମାନଙ୍କର କାଗଜପତ୍ର ଯାଞ୍ଚ କରୁଛି ଏବଂ ଯଦି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବଶ୍ୟକ ପଡେ, ସେ କୌଣସି ପରିସ୍ଥିତି ତାଙ୍କୁ ଏକ୍ସକ୍ୟୁଜ ଦିଆଯିବ ବୋଲି ପୋଲିସ କହିଛି। ଦୁର୍ଗା।
ତେବେ ମାନସ, ଯୋଉ ବେଆଇନ ମଦ୍ରାସା କଥା କହୁଛନ୍ତି, ସେଠି ଅନୈତିକ କାମ ମଧ୍ୟ ଚାଲୁଛି। ତେବେ ସ୍ଥାନୀୟ ଲୋକେ କେବେ କିଛି ପ୍ରତିକ୍ରିୟା ରଖିନାହାନ୍ତି? ସ୍ଥାନୀୟ ଲୋକେ କେବେ ଏହାକୁ ବିରୋଧ କରିନାହାନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ବାରମ୍ବାର ପୋଲିସକୁ ଏ ବାବଦରେ ଜଣେଇଛନ୍ତି ସ୍ଥାନୀୟ ଲୋକଙ୍କ ଭିତରେ, କାରଣ ଏଥିରେ ପ୍ରଚ୍ଛଦ ପଟରେ ନାୟକ କରୁଛନ୍ତି ରାଜନେତା ମାନେ। କାରଣ ଯୋଉମାନେ ଯଦି ସେମାନେ ବାହାରୁ ଆସି ରହୁଛନ୍ତି, ସେମାନଙ୍କ ରାସନ କାର୍ଡ କରୁଛନ୍ତି, ସେମାନଙ୍କର ଆଧାର କାର୍ଡ କରୁଛନ୍ତି, ଯୋଉ ଫେକ୍ ଆଧାର କାର୍ଡ କରିକି ସେମାନଙ୍କୁ ପୁରା ବସତି ସ୍ଥାପନ କରୁଛନ୍ତି, ତାର ପ୍ରତ୍ୟକ୍ଷ ପଛରେ ପୁରା ପରୋକ୍ଷ ଭାବରେ ଏଥିରେ ରାଜନେତା ମାନେ
ମାନସ, ଆପଣଙ୍କ କହିବା କଥା ଯେ ନିଜର ଭୋଟ ବ୍ୟାଙ୍କଟାକୁ ସୁରକ୍ଷିତ ରଖିବା ପାଇଁ ଦେଶର ସ୍ୱାର୍ଥକୁ ସେଠାରେ ଜଳାଞ୍ଜଳି ଦଉଛନ୍ତି ସେମାନେ।
ନିଶ୍ଚିତ ଭାବରେ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ନିଜର କିଭଳି ଭାବେ ଭୋଟ ବ୍ୟାଙ୍କ ବଢିବ, ସେଥିପାଇଁ ଏମାନଙ୍କର ରାସନ କାର୍ଡ କରାଯାଉଛି, ଆଧାର କାର୍ଡ କରାଯାଉଛି, ସେମାନେ ସୁଭଦ୍ରା ପାଉଛି, ଯାହାଦ୍ୱାରା କି ଆମର ଯୋଉମାନେ ମୂଳ ବାସିନ୍ଦା, ଯୋଉମାନେ ସ୍ଥାନୀୟ ଲୋକ, ସେମାନେ ସଫର ରହୁଛନ୍ତି। ସେମାନେ ଯୋଉ କାମଧାମ କରିବାକୁ ତାଙ୍କର ଏମାନେ ଭାଗ ହଉଛନ୍ତି। ଏହାକୁ ନେଇକି ବାରମ୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେ ଯୋଉ ଝିଅମାନେ କି ସ୍ତ୍ରୀ ଲୋକମାନେ ବାହାରୁ ଆସି ରହୁଛନ୍ତି, କାମ କରୁଛନ୍ତି, ତାଙ୍କର କାମ କରୁ, ତାଙ୍କୁ କୋଉମାନେ ରଖୁଛନ୍ତି, ସେମାନଙ୍କୁ ଆଗ ଧରିବାର ଆବଶ୍ୟକତା ଅଛି। କେବଳ ଏଇ ଜଗତସିଂହପୁର ନୁହେଁ, ଆପଣଙ୍କର ଏରସମା, ବାଲିକୁଦା ଯୋଉ ରହିଛି ତଳି ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ
ନିଶ୍ଚିତ ମାନସ, ଏ ବସ୍ତିରେ ସବୁ ସର୍ଚ୍ଚ ଅପରେସନ ଜାରି ରହିଛି। ଜଗତସିଂହପୁର ପୋଲିସ ସଜାଗ ରହିଛି ଏବଂ ଆକ୍ସନ ମୁଡକୁ ମଧ୍ୟ ଆସିଛି। 20ରୁ ଅଧିକ ଅଟକ ରହିଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।